ବାଇକ୍ ପୁରା ନୂଆ ଭଳିଆ ଦେଖାଯାଉଛି ନା ଗାଇଜ୍? ଯଦି ନୂଆ ଭଳିଆ ଦେଖାଯାଉଥିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଟା ହେଉଛି ଆକ୍ସିଡେଣ୍ଟ ଟାଇମ୍ର ସ୍କ୍ରାଚ୍ ଚିହ୍ନ, ଯେଉଁଟାକି ପଲିସ୍ କ'ଣ ଏ ପାର୍ଟସ୍ ଚେଞ୍ଜ ନ କଲା ପର୍ଯ୍ୟନ୍ତ ଇଏ ଯିବନି। ତାପରେ ଗାଡ଼ି ଫାଇନାଲି ଫୋମ୍ ୱାଶ୍ କଲା ପରେ ପଲିସ୍ କରାହେଲା, ସେଇ ପାଇଁ ଏତେ ଗ୍ଲେଜ୍ କରୁଛି। ଗ୍ଲସି କଲର୍ ହେଇଥିଲା, ନର୍ମାଲ୍ ଫୋମ୍ ୱାଶ୍ରେ ବି ଗ୍ଲେଜ୍ କରିଥାନ୍ତା। ପଛ ମଡ଼ଗାର୍ଡ଼ ଲଗେଇଦେଲି, କ'ଣ ପାଇଁ ନା ବହୁତ କାଦୁଅ ଆଉ ଧୂଳି ଛିଟକୁଥିଲା ସେଠୁ। ତ ଆଗେ ସେଫ୍ଟିଟା ଆଉ କ୍ଲିନନେସ୍ଟା, ତାପରେ ଛାଣିକି ଷ୍ଟାଇଲ୍ ମାରିବା। ତାପରେ ଆଜି ଦେଖିଲି କି ଶୀତ ଦିନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ସେ ପାଇଁ କୌଣସି ଫୁଲ ଗଛରେ ଆଉ ଫୁଲ ଫୁଟୁନି। ଖାଲି ଟଗର ଗଛରେ ଅଳ୍ପ ଦୁଇଟା ଫୁଲ ଫୁଟୁଛି, ଯେଉଁଥିରେ କି ଠାକୁରଙ୍କୁ ଆଡ଼ଜଷ୍ଟ କରିକି ପୂଜା କରିବାକୁ ପଡ଼ିବ। ତାପରେ ମୁଁ ଆଜି ଆପଣମାନଙ୍କୁ ଏତିକି ହିଁ ସେୟାର କରୁଛି। ମୋତେ ଇନଷ୍ଟାଗ୍ରାମରେ ବହୁତ ମେସେଜ୍ ଆସୁଛି, ତାରିଣୀ ମନ୍ଦିର ଭିତରକୁ ଭିଡ଼ିଓ କରନ୍ତୁ କି କିଛି ଗୋଟେ କ୍ୟାମ୍ପସର ଭିଡ଼ିଓ କରନ୍ତୁ। ତ ପସିବଲ୍ ଏଇଟା ନୁହେଁ, ତାରିଣୀ ମନ୍ଦିର ଭିତରକୁ ମୋବାଇଲ ନେଇକି ଯିବା ତ ଭିଡ଼ିଓ କରିବା ଦୂରର କଥା। ତ ମୋତେ ପ୍ଲିଜ୍ ଆପଣ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରିବି। ଆଉ ସଜେସନ୍ ବି ଦିଅନ୍ତୁ, ଆଉ ଯାହା ବି ରିକ୍ୱାରମେଣ୍ଟ ଅଛି ଏଇଭଳିଆ କମେଣ୍ଟ କରି ଚାଲନ୍ତୁ। ଆଉ ମୁଁ ସିଓର ତାରିଣୀ ମନ୍ଦିର କ୍ୟାମ୍ପସର ଭିଡ଼ିଓ ଗୋଟେ ଆଣିବି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।